କ'ଣ ହେଲା? କ'ଣ କହୁଛେ? ବାଇକ୍ ନବ? ମୁଟୁରୁ ନୁହଁ, ମୁଟୁରୁ ଜମାରୁ ନୁହଁ, ତାକୁ ଗାଡ଼ି ଚାବି ମୁଟୁରୁ ଦିଅ ନା। କହିଲା କ'ଣ ନା ବାଇକ୍ ନବ। ଏ ଶୁଣୁ, ହ୍ୟାଲୋ ହ୍ୟାଲୋ, ତାକୁ ପଚାରିଲୁ, ପଚାରିଲୁ ତେଲ ପକେଇବାକୁ ତା ପାଖରେ ପଇସା ଅଛି ଟି? ବାଇକ୍ ନେବାକୁ କହୁଛି। କ'ଣ ନାହିଁ କିନ୍ତୁ ମିଳିବ। କେତେ ମିଳିବ? 500? କୋଉଠି ବା ମିଳିବ? ଦେଖାନି, ଦେଖାନି ଆମକୁ ଟିକେ। ହେ ଭାଇ, ତା ମାନେ ଆମ ଲୋକଙ୍କୁ ରୋଜଗାର ସୁଯୋଗ ମିଳିଗଲା। ଆଉ ବନ୍ଧୁ, ତା ସହିତ ଆମକୁ ଫ୍ୟୁଜ୍ ହେଡ଼ଲାଇନ୍ସ ବି ମିଳିଗଲା, ଜନ୍ମାଷ୍ଟମୀର ଜମାଣିଆ ପୂଜା ବି ମିଳିଲା। ଭକ୍ତ କହିବ ତ ଏମିତି ରୋଗିଣା ରୋଗୀ ବାହକ ଆଉ କାଦୁଅରେ ଅପରାଜିତା। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଏବେ ଆପଣମାନଙ୍କ ପାଇଁ ନାରଣ ନେଇ ଆସିଛି ଗୋଟେ ବଢ଼ିଆ ଅଫର। ଆପଣଙ୍କର ଟଙ୍କା ଦରକାର କି? ମଲା, ଏଇଟା ଗୋଟେ ପଚାରିବା ହେଲା କଥା କିରେ? ଟଙ୍କା କାହାର ଦରକାର ନାହିଁ ବା? ହେଲେ ଏଇ ରୋଜଗାର କରିପାରିଲେ ତ ହବ ନା ଭାଇ। ସେଇ ଟଙ୍କା ରୋଜଗାରର ସହଜ ଆଉ ସରଳ ଉପାୟ ପା ଆମେ ଆଜି ବତେଇବୁ। ଖାଲି ଆପଣଙ୍କ ପାଖରେ ବାଇକ୍ ଖଣ୍ଡେ ହେଲେ ହେଲା। ଆଁ ହଇରେ ନାରଣ, ଆଲୋ ଇଏ କି କଥା ବା? କିରେ, ବାଇକ୍ରେ ତ ଗଲେ ତେଲ ପଡ଼ିବ, ଓଲଟା ଟଙ୍କା ସରିବ, ରୋଜଗାର କେମିତି ହବ ବା? ଆଜ୍ଞା, ଇନ୍ତି ହବ, ଦେଖୁନାହାନ୍ତି, ଇନ୍ତି ଇନ୍ତି। ଆଲୋ ଇଏ କ'ଣ? ସେଠି କ'ଣ ଜଣ ପରେ ଜଣେ ବାଇକ୍ ବାଲା ପାସ୍ କରୁଛନ୍ତି, ଆଉ ଇଏ ଚେକ୍ ସାର୍ଟ ପିନ୍ଧା ମହାଶୟ ତାଙ୍କୁ ଖଣ୍ଡିଏ ଖଡ଼ଖଡ଼ିଏ 500 ଲେଖା ଟଙ୍କା ବଢ଼େଇ ଦେଉଛନ୍ତି। ଭାଇ, ଆମେ ଆପଣଙ୍କୁ ଯାହା କହିଥିଲୁ ଇଏ ପା ସେଇଆ, ମାନେ ଟଙ୍କା ରୋଜଗାରର ସହଜ ଆଉ ସରଳ ଉପାୟ। ବାଇକ୍ରେ ଆସ, 500 ନିଅ। ଦେଖୁନାହାନ୍ତି, ଟଙ୍କା ରୋଜଗାର କରିବାକୁ ଏଠି କେତେ କିଏ ବାଇକ୍ ବାଲା ନିଜ ନିଜର ବାଇକ୍ ଧରିକି ଆସିକି ହାଜିରା ପକେଇଲେଣି। ମନରେ ବି କି ଖୁସି କି ଆନନ୍ଦ ଦେଖବା। ମଲା, ତମର ଯୋଉ କଥା, କିରେ ଆନନ୍ଦ ହୁଅନ୍ତାନି କି? ଏଇନେ ଯୋଉ ଟାଇମ୍, କାମ ଧନ୍ଦା ନାହିଁ କି ରୋଜଗାର ଫୋଜଗାର ନାହିଁ, କିଏ ଏଇନେ ଛକରେ ବସିକି ତାସ ବାଡ଼େଇଥାନ୍ତା ତ ଆଉ କିଏ ଗଳି କନ୍ଦିରେ ବସିକି ଖଟି କରିଥାନ୍ତା। ଆଉ ଏଇ ଟାଇମ୍ରେ ଖାଲି ବାଇକ୍ ଖଣ୍ଡେ ବାହାର କରୁ କରୁ 500, ଖେଳ ଘର ନା କ'ଣ? ଛପର ଫାଡ଼କେ ଅଫର ଭଳିଆ ଏଇ ଅଫର ଭାଗ୍ୟରେ ଥିଲେ ମିଳେ। କ'ଣ କହୁଥିଲି ନାରାୟଣ, ତୋର ଅସୁବିଧା କ'ଣ ହେଲା? ତୁ ବାଇକ୍ ଧରି ଯିବୁ? ନା ମ, ଅଫର କ'ଣ ସବୁବେଳେ ଥାଏ ନା କ'ଣ? କିଲୋ, ତୁ ଟିଭି ଖବରକାଗଜରେ ଯେଉଁ ଆଡ଼ଭର୍ଟାଇଜ ଦେଖୁଥାଉ, ଦେଖୁନା ନାହିଁ? ସେଥିରେ କ'ଣ ଲେଖା ହେଇଥାଏ? ଇଏ ଅଫର ସୀମିତ ସମୟ ପାଇଁ। ବାସ୍, ଇଏ ଅଫରଟା ବି ସୀମିତ ସମୟ ପାଇଁ ଥିଲା। ମାନେ ଆମ 5T ସଚିବ ଗଲା ମାସ ଯେଉଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ଗସ୍ତ କରିଥିଲେ, ଇଏ କେବଳ ସେଇଦିନ ପାଇଁ ଥିଲା। କ'ଣ କହିଲେ ଆଜ୍ଞା? ଅଫର ଦେଲା ବାଲା କିଏ ଭାଇ? ଯିଏ ଟଙ୍କା ଦେଉଛନ୍ତି ସିଏ। ଭଲିକି ଟିକେ ଦେଖୁନାହାନ୍ତି ତାଙ୍କ ଚେହେରାକୁ। ଏତଦ୍ୱାରା ଆପଣଙ୍କ ଅବଗତି ନିମନ୍ତେ ଜଣେଇ ଦଉଛୁ କି ଟଙ୍କା ବାଣ୍ଟୁଥିବା ଏ ବାବୁ ଜଣକ ହେଲେ ବିଞ୍ଝାରପୁର ବ୍ଲକ ମାସାଡ଼ା ପଞ୍ଚାୟତର ନିର୍ବାହୀ ଅଧିକାରୀ ମହୋଦୟ ସମୀପେଶୁ। ହେ ଭାଇ, ତା ମାନେ ସରକାରୀ କର୍ମଚାରୀ ପଇସା ବାଣ୍ଟୁଛନ୍ତି ଏମିତି ଖୁଲମ ଖୁଲା? କି କଥା କିରେ, ସରକାରୀ ବାବୁଙ୍କ ଗସ୍ତ ପାଇଁ ବାଇକ୍ ରାଲି ହବ, ସରକାରୀ ବାବୁ ବାଣ୍ଟିବେନି ଆଉ କ'ଣ ଆମ ନାରଣ ଯାଇକି ବାଣ୍ଟିଥାନ୍ତା ନା କ'ଣ? ନାଇଁ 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 ବନ୍ଧୁ, ଇଏ କଥା ଶୁଣିକି ମୋ ଛାତି ଫାଟି ଯାଉଛି ଲୋ, ମୋ କଲିଜା ପୁରା ଦୁଇଁ ହେଇଯାଉଛି, ମୋ ଆଖିରୁ ନନଷ୍ଟପ୍ ଲୁହ ବହି ଯାଉଛି। ନାରଣ, ରୁମାଲ ଫୁମାଲ ଖଣ୍ଡେ ଦିଏ ରେ। ଆଲୋ, ଇଏ ସଚିବ ସାରଙ୍କ ସଭାରେ ଖଚା ଖଚ ଲୋକ, ରାସ୍ତାଘାଟରେ ଖଚା ଖଚ ଜନଗହଳି ଦେଖିକି ଆମେ ଭାବିଥିଲୁ ସାରଙ୍କର ଚୁମ୍ବକୀୟ ବ୍ୟକ୍ତିତ୍ୱରେ ଆକର୍ଷିତ ହେଇକି ଆମ ଲୋକେ ଘର ଦ୍ୱାର, ପିଲା ଛୁଆ, କାମ ଧନ୍ଦା ଛାଡ଼ିକି ଏକାକାର ହେଇଯାଉଛନ୍ତି। ହେଲେ ଆମେ ଆଜି ଜାଣିଲୁ ଆମ ଲୋକଙ୍କର ଆକର୍ଷଣର କେନ୍ଦ୍ର ବିନ୍ଦୁଟା ତାହେଲେ କୋଉଠି, ମାନେ ଆପନା ସପନା ମନି ମନି। କ'ଣ କହୁଥିଲେ ନାରଣ, ଇଏ ସଫଳତା ପଛରେ ଯାହାଙ୍କ ଅବଦାନ ସର୍ବାଗ୍ରରେ, ଯାହାଙ୍କର ଅବଦାନ ଅତୁଳନୀୟ, ସେଇ ମହାନ ଟଙ୍କା ବଣ୍ଟାଳି ନିର୍ବାହୀ ଅଧିକାରୀଙ୍କ ମୁହଁରୁ ଦିପଦ ଶୁଣିବା। ଆ ଶୁଣୁନା, ସିଏ ପା କହିବାକୁ ପୁରା ରେଡି।
ମୁଁ ଦେଖୁଛି ମୋ ନାଁରେ ଗୋଟେ ଭିଡ଼ିଓ କରାହେଇଛି, କାଗଜରେ ବି ବାହାରୁଛି। ଅତ୍ୟନ୍ତ ଦୁଃଖର ବିଷୟ ଯେ ଆମର 5T ସଚିବ ସାରଙ୍କର ଏକ ସରକାରୀ ପ୍ରୋଗ୍ରାମ, ଆମର କିଏ ଗାଡ଼ିରେ ଯାଉଛି, କ'ଣ କରୁଛି, ପେଟ୍ରୋଲ ପକାଉଛି, ପଇସା ନେଉଛି, ସେ ବାବଦରେ ମୋ ନାଁରେ କରାହେଉଛି। ଏସବୁ ମିଛ ନ୍ୟୁଜ୍ ବାହାର କରିବାକୁ ମୁଁ ଦୁଃଖ ପ୍ରକାଶ କରୁଛି।
ଆଉ ତାହେଲେ ଦେଖିଲେ ତ, ଯୋଉ ଭିଡ଼ିଓ ଭାଇରାଲ ହେଉଛି ସେଇଟା ତୁଚ୍ଛା ମିଛ। ସେ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ତାଙ୍କର ଯୋଉ ସାଙ୍ଗସାଥି ମାନେ ଯୋଗ ଦେଇଥିଲେ, ତାଙ୍କୁ ଗୋଟେ ଖୁସିରେ ଟଙ୍କା ବାଣ୍ଟୁଥିଲେ।
ଆମର ଯେଉଁ ପିଲାମାନେ ସାଙ୍ଗସାଥି ସବୁ ଯାଇଥିଲେ, ପେଟ୍ରୋଲ ପକାଉଥିଲେ ଗାଡ଼ିରେ, ସେଇ ବାବଦରେ କିଏ ଫଟୋ ଉଠେଇକି ଏସବୁ କଥା କରିଛନ୍ତି। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା। ଆମେ ବି, ମୁଁ ସରକାରୀ ହିସାବରେ, ଆମେ ବି ଷ୍ଟ୍ରାଇକ୍ରେ ଥିଲୁ, ଛୁଟିରେ ଅଛୁ।
ହେଇ ଲୋ, କହିଲେଣି ଆମେ ଷ୍ଟ୍ରାଇକ୍ରେ ଅଛୁ, ଛୁଟିରେ ଅଛୁ। ତାହେଲେ ଛୁଟିରେ ରହିକି ଆପଣ ଖେଳ କରିଦେଲେ ଆଉ, ମାନେ ଷ୍ଟ୍ରାଇକ୍ ଫିଟିଲେ ଆପଣଙ୍କର ପ୍ରମୋସନ ପକ୍କା। ଆଉ ଓଲଟା ଚୋର କୋତୱାଲଙ୍କ ଡାଣ୍ଟେ ଭଳିଆ କଥା ହେଇଗଲା ଆଉ।
ଏ ବାବଦରେ ସାମ୍ବାଦିକମାନେ ଫୋନ୍ କରିକି ମୋତେ ଧମକ ଚମକ ଦେଇକି ପଇସା ପତ୍ର ମାଗିବା ଅତି ନିନ୍ଦନୀୟ କଥା। ମୁଁ ଦୁଃଖ ପ୍ରକାଶ କରୁଛି। ଏସବୁ ମିଛ ନ୍ୟୁଜ୍ ବାହାର କରିବାକୁ ମୁଁ ଦୁଃଖ ପ୍ରକାଶ
ଏଇ ଶୁଣ ବା, କହିଲେଣି ସାମ୍ବାଦିକମାନେ ଧମକ ଚମକ ଦେଇକି ପଇସା ମାଗିବା ନିନ୍ଦନୀୟ କଥା। ମିଛ ଖବରକୁ ସିଏ ନିନ୍ଦା କରୁଛନ୍ତି।
ଏସବୁ ମିଛ ନ୍ୟୁଜ୍ ବାହାର କରିବାକୁ ମୁଁ ଦୁଃଖ ପ୍ରକାଶ
ସତରେ କିଏ ସତ କିଏ ମିଛ ତା ତ ଏ ଭିଡିଓରେ ଜଳ ଜଳ ହେଇକି ଦିଶୁଛି। ଖାଲି ଦେଖିବା କଥା ବନ୍ଧୁଗଣ, ଉପରେ ଯୋଉ ଚକ ଆଖି ଯୋଡ଼ିକ ସବୁ ବସିକି ଦେଖୁଛି, ସିଏ ସତ ମିଛର ପ୍ରମାଣ କେବେ କରୁଛି।
Success can be simple with TSG Guru. Endless career, right move for bright future. TSG Gurukul. Phone 94387 82020.
ବନ୍ଧୁଗଣ, ଏବେ ଖୋଳିବା କିଲୋ କ'ଣ କୂଅ ନା ନଳକୂଅ ନା ପୋଖରୀ? ନା ମୋ ଭାଇ, ଦେଖୁନାହାନ୍ତି କ'ଣ ଖୋଳା ହେଲାଣି। ହୟ ଭାଇ, ଇଏ ନ୍ୟୁଜ୍ ଫ୍ୟୁଜ୍ ଭଳିଆ ପ୍ରୋଗ୍ରାମରେ ତମେ ଆମକୁ ଏମିତି ଆଣିକି ଭୁଆଁ ବୁଲେଇବ ନା? କିଏ କାହା ବାଡ଼ିରେ ଶାଗ ବୁଣିବ ବୋଲି ବୋଧେ ଖୋଳାଖୋଳି କରୁଛନ୍ତି କି କ'ଣ? ତମେ ବିରାଟ ପାଟିରେ କହିଲ କ'ଣ ନା ଏବେ ଖୋଳିବା? ହେଣେ ଆପଣ ନଈ ନ ଦେଖୁଣୁ ଡ୍ୟାସ୍ ହେଲେ ଆଉ। କିରେ, ଇଏ ଭାଇ କ'ଣ କହୁଛନ୍ତି ଆଗ ଶୁଣନ୍ତୁ ତ।
ଏଇ ଆଦେହରେ ପାଣି ଆସୁଥିଲା। ଆମେ 300 ଏକର ଜମିର ଚାଷୀମାନେ, 300 ଏକର ଜମିର ଚାଷୀମାନେ ସବୁ ଏଇ ପାଣି ଦ୍ୱାରା ଚାଷବାସ କରି ପରିବାର ପୋଷଣ କରୁଥିଲୁ।
କିଲୋ, ଆମେ ଭାବିଥିଲୁ କିଏ କାହା ବାଡ଼ିରେ ଶାଗ ଦିଟା ବୁଣିବ ବୋଲି ଖୋଳୁଛି। ଇଏ ଭାଇ କ'ଣ କହିଲେଣି, 300 ଏକର ଜମିର ଚାଷୀମାନେ ଚାଷ କରି ପରିବାର ପୋଷଣ କରୁଥିଲୁ। ତ କ'ଣ ହେଇଗଲା ଏଠୁ? କରୁଥିଲ ତ କରୁଥିଲ, ଭଲ କଥା, କରିଥାନ୍ତ, ଅସୁବିଧା କ'ଣ?
ଏବେ 2 ବର୍ଷ ହେଲା ଟୋଟାଲ ପାଣି ନାହିଁ ନା କିଛି ନାହିଁ।
କ'ଣ 2 ବର୍ଷ ହେଲା ପାଣି ନାହିଁ? କ'ଣ କରିବା ଭାଇ, କଥାଟାକୁ ଟିକେ ବୁଝିବ ନା ଆଉ। ନିଅଣ୍ଟିଆ ବର୍ଷା ହଉଛି, ସବୁ ସେଇ ଇନ୍ଦ୍ରଦେବଙ୍କର ଦୋଷ। ଆରୁ ଆମ ଇନ୍ଦ୍ରଦେବ ରଖମ ତମ ଇନ୍ଦ୍ରଦେବ। ଆ ଶୁଣୁନା ଭାଇ, କ'ଣ କେନାଲ ପୋତି ଦେବା କଥା କହିଲେଣି?
କେନାଲ ପୋତିଲେ, ତେଣୁକରି ଆମେ ଅଭିଯୋଗ ଯେତେ କଲୁ।
କିଲୋ, କୋଉ କେନାଲ କିଏ ପୋତିଲା? ବନ୍ଧୁ, ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠର ଗୋଟେ ଗାଁର ଦୃଶ୍ୟ। ଏଠି ଶହ ଶହ ଏକର ଜମିରେ ଚାଷବାସ କରାହଉଥିଲା। ଏଠିକାର ଗାଁ ଲୋକ ଚାଷ କରିକି ପରିବାର ପୋଷୁଥିଲେ। ହେଲେ ଏଇ କିଛି ବର୍ଷ ହେଲାଣି ୟାଙ୍କ ଜମିକୁ କିଏ ଦଖଲ କରି ନେଇଛି। ଆଉ ଏଠି ଡେରାସ ଡ୍ୟାମରୁ ଚାଷ ପାଇଁ ପାଣି ଆସୁଥିଲା ଗୋଟେ ଛୋଟିଆ କେନାଲ ମାଧ୍ୟମରେ, କିନ୍ତୁ ସେଇ କେନାଲକୁ ବର୍ତ୍ତମାନ ପୋତି ଦେଇଛନ୍ତି ଆଉ ସେଇ କେନାଲ ହିଁ ଖୋଳା ଯାଉଛି। ହଇରେ ନାରାୟଣ, ବୁଝା ପଡୁନି, 5T ସରକାରରେ ଭୁବନେଶ୍ୱର ପାଖରେ କିଏ ସେ ଏତେ ଜମି ଦଖଲ କଲା, ପୁଣି କେନାଲକୁ ପୋତି ଦେଲା? ତାର ତ କମ ସାହସ ନୁହଁ। କ'ଣ କହୁଛୁ ନାରାୟଣ, ତୁ ଜାଣିନୁ? ସତରେ ତୁ କୋଉଠି କିଛି ଖବର ରଖୁନୁ ମ। ତୁ ଗୋଟା କାମକୁ ନୁହଁ। ଇଏ ମାଉସୀ ବୋଧେ ଜାଣିଥିବେ, ତାଙ୍କୁ ପଚାରିଦେବା। ମାଉସୀ, କିଏ କେନାଲ ପୋତିଲା ଲୋ ଏଠି?
ପାଣ୍ଡିଆନ, ପାଣ୍ଡିଆନ ବନ୍ଦ କରିଛନ୍ତି।
ରାମ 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 ରାମ। ମାଉସୀ, ଆଉ ଥରେ କହିଲୁ, କିଏ ସେ ପୋତିଲା କେନାଲ?
ପାଣ୍ଡିଆନ।
କିଲୋ, ସିଏ ଚାଷ ଜମିକୁ ପାଣି ମଡେଇବା ଲୋକ, ତମେ କହୁଛ ସେ କେନାଲ ପୋତି ଦେଲେ?
ପାଣ୍ଡିଆନ ବନ୍ଦ କରିଛନ୍ତି।
ନାଇଁ ନାଇଁ ନାଇଁ, ଏତେ ମିଛ କଥା ଆମ ସଚିବ ସାରଙ୍କ ନାଁରେ ଆପଣ କୁହନ୍ତୁନି, ଆପଣଙ୍କୁ ଧର୍ମ ସହିବନି। ଆଉ କହୁନାହାନ୍ତି କିଲୋ, ସେ ହେଲିକପ୍ଟରରେ ଉଡ଼ିଆ ଲୋକ, ସିଏ ଇଏ ଛୋଟ କାମ କରିବେ? ମଲା, ଭୁବନେଶ୍ୱର ସାଂସଦ ବା ସେଇ କଥା କହିଲେଣି, ଶୁଣୁନାହାନ୍ତି।
ତଳେ ବି ଡେରାସ ଏମ୍ଆଇପିର ଚ୍ୟାନେଲ୍ ଅଛି, ୟାକୁ ପୋତି ଦିଆହେଇଛି। ମ୍ୟାଡ଼ାମ୍ କୃତିକା ପ୍ରଭାକରନ ଆଉ ରାଜ୍ୟ ସରକାରଙ୍କର ଜଣେ ସରକାରୀ କର୍ମଚାରୀ, ଇଏ ଦୁଇ ଜଣଙ୍କର ମିଳି ଭଗତ, ଯାହାକୁ ଆମେ ହିନ୍ଦୀରେ କହୁଛୁ ମିଲି ଭଗତ, ମିଲି ଭଗତ ମାଧ୍ୟମରେ ଏ କାମଟା ହେଇଛି, ଯେଉଁଟା ବହୁତ ଦୁଃଖର କଥା।
ହଉ, ଏବେ ତାହେଲେ କ'ଣ କରାହବ? ଘରକୁ ପଳେଇବା ନା ମ, ଆମକୁ ଦେଖିବାକୁ ପଡ଼ିବ ନା ଆଉ ସତରେ କେନାଲ ଥିଲା ନା ନାହିଁ। ହେଇପାଇ ସାଂସଦ ମ୍ୟାଡ଼ାମ ବୋଧେ ଭିତରକୁ ଗଲେଣି। କିଲୋ, ୟାଙ୍କ ଜୋତା କାହିଁ? ଇଏ କ'ଣ ଖାଲି ପାଦରେ ଯିବେ ନା କ'ଣ? ମଲା, ଯୋଉ ପଙ୍କ କାଦୁଅ ହେଇଛି ଏଠି, ଜୋତା କ'ଣ ପିନ୍ଧି ହବ କି? ସତରେ ନାରାୟଣ ମ୍ୟାଡ଼ାମ ଆମର କି ସାଂସଦ ହେଲେ ଯେ ଶେଷରେ ଗୋଡ଼ରୁ ଚପଲ ବି ଖୋଲିବାକୁ ପଇଲା। ଖାଲି କ'ଣ ସେତିକି କି ଆଉ କ'ଣ କଲେଣି ଟିକେ ଦେଖ। କିଲୋ, ଇଏ କ'ଣ? ମଲା, ମାଟି ଖୋଳା ପା। କିଲୋ, ଜେସିବି ପା ଖୋଳୁଛି, ଆପଣ କାହିଁକି ପୁଣି ସେଥିରେ ହାତ ମାରୁଛନ୍ତି? ସତରେ କଲମ ଧରିକି ଫାଇଲରେ ଦସ୍ତଖତ କରୁଥିବା ହାତ ଯେ ଦିନେ କୋଦାଳ ଧରିକି ମାଟି କାଢ଼ିବ କିଏ ଜାଣିଥିଲା କହିଲେ? ନା ମ ମ୍ୟାଡ଼ାମ, ଇଏ କି ମାଟି କଡ଼ା କହିଲେ? ଏମିତି କଡ଼ାକଡ଼ି କଲେ ଇଲେକ୍ସନ ସରିବ ପଛେ ଖୋଳା ସରିବନି। ଆଉ ଯଦି କାଢ଼ିଲେ ଟିକେ ଭଲକି କାଢ଼ିବେ ନା ଆଉ, କାରଣ ଏଠି ବା ପୋତିବା ଲୋକ ପ୍ରବଳ ଶକ୍ତିଶାଳୀ। ହେଇ ଦେଖ, ମ୍ୟାଡ଼ାମ ଏଥର ତଳକୁ ଓହ୍ଲେଇଲେ, ଦେଖିବା। ଇଲୋ ହେଇ ଦେଖ ବା, ପାଧେ ଯାଇଛନ୍ତି କି ନାହିଁ? ଡାହାଣ ଗୋଡ଼ ମାରିକି ଆଗ ଦେଖିଲେଣି ସେଠି ଖାଲ ଅଛି ନା ଢିପ ଅଛି। ଆଉ ତମେ ମ୍ୟାଡ଼ାମକୁ କ'ଣ ଭାବିଲ କି ସିଏ କ'ଣ ଯାଇତାଇ ଚଲାଳି କି? ରାସ୍ତା ଦେଖିକି ହିଁ ସେ ବାଟ ଚାଲନ୍ତି। ହଉ ମ୍ୟାଡ଼ାମ, ଏଥର ମାଟି କଡ଼ାକଡ଼ି ଚାଲୁ। ବଢ଼ିଆ କାଢୁଛନ୍ତି ଆଉ। ମଲା, କାଦୁଅରେ ପଶିବା ଅଭ୍ୟାସ ବା ମ୍ୟାଡ଼ାମଙ୍କର ଅଛି, ପୂର୍ବରୁ ଦେଖିନଥିଲେ ମ୍ୟାଡ଼ାମ କେମିତି ବିଲରେ ପଶିକି ତଳି ରହୁଥିଲେ। ଇଲୋ, କ'ଣ ସରିଗଲା ସେତିକି? ମଲା, ବେଶୀ ପଙ୍କ କାଦୁଅରେ ପଶିଲେ ଥଣ୍ଡା ଧରିବନି?
କିଲୋ ହେଇ ଦେଖ ବା, ସେ ଗୋଡ଼ ଉପରକୁ ଉଠେଇ ନାହାନ୍ତି, ତାଙ୍କୁ କିଏ ସବୁ ଭିଡ଼ି ପକେଇଲେଣି। ସତରେ ଏ ବାଟରେ ଗଲେ ତ ଏଇଆ ହବ। ଆଉ ଇଏ ଲୋକଙ୍କୁ ବି କ'ଣ କହିବ କହିଲ? ଟିକେ ଦେଖିକି ଉଠେଇବନି ମ୍ୟାଡ଼ାମକୁ? ନାଇଁ ନାଇଁ ମ୍ୟାଡ଼ାମ, ଆମର ଠିକ ବାଟରେ ଆଇଲେଣି, ଚାଲନ୍ତୁ ଆମେ ବି ଯିବା ଠିକ ବାଟରେ। ମ ନା ମ, ଯିବା କେମିତି? ଚପଲଟା ପିନ୍ଧିଲେ ସିନା ଯିବା। କିଲୋ, ଏଠି କ'ଣ ଚାଲିଛି କି? ଚପଲ ଧୁଆ ଚାଲିଛି କିରେ? କି କଥା ତମେ କହୁଛ? ପଙ୍କ କାଦୁଅରେ ପଶିଥିଲେ, ଗୋଡ଼ରେ ପଙ୍କ ଲାଗିଥିଲା, ତାକୁ ତ ପୁଣି ଧୋଇବେ ନା ନାଇଁ? ବାସ୍ ଧୋଇଦେଲେ। ହଉ, ଚାଲୁ ଚାଲୁ, ଏମିତି ଚାଲୁ, ଆମେ କିନ୍ତୁ ବ୍ରେକ୍ ନେଇଯାଉଛୁ। ହସକଥା ହସକଥାରେ ସୋସିଆଲ ମିଡ଼ିଆରେ ହେଇଛି। ବ୍ୟାଙ୍କ ଲୁଟ୍ କରିସାରିବା ପରେ ଡାକୁ ସର୍ଦ୍ଦାର ସେଠାକାର କ୍ୟାସିୟରକୁ ଡାକିକି ପଚାରିଲେ, ହଇରେ ଏ କ୍ୟାସିୟର, ଏଠି ଯାହା ସବୁ ଘଟିଲା ତୁ ଦେଖିଛୁ? କ୍ୟାସିୟର କହିଲା, ହଁ, ସବୁ ମୁଁ ଦେଖିଛି। ଡାକୁ ଏକଥା ଶୁଣିକି ତା ଅନ୍ୟ ସହଯୋଗୀମାନଙ୍କୁ କହିଲା, ହଇରେ ଏ ମନୁଆ କାନୁଆ, ଏଇଟାକୁ ତୁରନ୍ତ ଗୋଟେ ଅଖାରେ ପୂରେଇକି ଜଙ୍ଗଲକୁ ନେଇ ଚାଲ। ତାପରେ ସେଇ ପାଖରେ ଠିଆ ହେଇଥିବା ଆଉ ଜଣେ କଷ୍ଟମରକୁ ଡାକିକି ପଚାରିଲା, ହଇରେ ଏ କଷ୍ଟମର, ଏଠି ଯାହା ସବୁ ଘଟିଲା ତାକୁ ତୁ ଦେଖିଛୁ? କଷ୍ଟମର ପୁରା ଛେପ ଢୋକି କହିଲା, ମୁଁ କିଛି ଦେଖିନି ଆଜ୍ଞା, ମୋର ତ ଆଖି ନାହିଁ, ଆଉ ଦେଖିବି କ'ଣ? ହେଲେ ମୋ ସ୍ତ୍ରୀ ସବୁ ଦେଖିଛି ଆଜ୍ଞା। ଏଇ ନେବା ମୋତେ କହୁଥିଲା ଚାଲ ପୋଲିସକୁ ଡାକିଦେବା। ଏଇ ହେଇ ସେଇଠି ଠିଆ ହେଇଛି ମୋ ସ୍ତ୍ରୀ, ଯେଉଁ ହଳଦିଆ ଶାଢ଼ୀ ପିନ୍ଧିକି। ବାସ୍, ଏ ଡାକୁ ସର୍ଦ୍ଦାର ଆଜ୍ଞା, ଏ ଅଖା ନେଉନାହାନ୍ତି। ଏବେ ଭକ୍ତଙ୍କୁ ଜୁହାର। ଭାଇ, ଠିକ କଥା, ଏକଦମ ପରଫେକ୍ଟ କଥା। ଭକ୍ତ ସବୁବେଳେ ନମସ୍ୟ, ସିଏ ସବୁବେଳେ ପୂଜ୍ୟ। ଭକ୍ତଙ୍କୁ ନେଇକି ତ ଭଗବାନ। ହେରେ ନାରାୟଣ, ଏବେ ତୁ କୋଉ ଭକ୍ତଙ୍କ କଥା କହିବୁ କିରେ? କି କଥା କିଲୋ, ସଜ ସଜ ଜନ୍ମାଷ୍ଟମୀ ଯାଇଛି ନା, ମାନେ ଏଇନେ ତ ଦିଟା ଭକ୍ତ ମାର୍କେଟରେ, ଗୋଟିଏ ହେଲେ କୃଷ୍ଣ ଭକ୍ତ ଆଉ ଆରଟି ଆ ଭାଇ ଆମେ ସେ କଥା କହିବୁନି। ଆପଣ ଖାଲି ସେ ସେକେଣ୍ଡ କ୍ଲାସର, ସରି, ମାନେ ସେକେଣ୍ଡ ପ୍ରକାରର ଭକ୍ତଙ୍କର ଭକ୍ତି ରସକୁ ଟିକେ ଦେଖନ୍ତୁ, ତାପରେ ଜାଣିବେ। ଆହା, ଭଜନ ଚାଲିଛି, ହେଇଲୋ ଯଜ୍ଞ ବି ହଉଛି, ନନା ପୂଜା ପାଠ କରି ଚାଲିଛନ୍ତି। ସତରେ ଭାଇ, ୟାକୁ ତ ଦେଖିକି ଲାଗୁଛି ୟାଙ୍କ ଭକ୍ତିରେ ଦମ ଅଛି। ହେଲେ କିଏ ସେ ଭାଗ୍ୟବାନ ଭଗବାନ ଟିକେ ଦେଖାନି। ଏ ହାଲୋ ହାଲୋ, ଇଏ କୁଆଡ଼ୁ ଆଇଲେ? ହେ ଭଗବାନ, ଇଏ ତ ଜେଲରୁ ବେଲରେ ଫେରନ୍ତା ସାରଥି। ଇଏ ମା ଆଲୋ, ଇଏ ଏଠି କ'ଣ କରୁଛନ୍ତି? ମ ମଲା କନେଇ ପାଇଁ ଦୋଳକୁ ନେଇ ତମେ କହୁଛ ସେ କୁଆଡ଼ୁ ଆଇଲେ? ତମେ ବୋଧେ ଗେଟ୍ଟା ଦେଖିନ। ଆଉ ଦେଖ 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 ଇଲୋ ହେ, ଏଇ କିଲୋ ନନ୍ଦ ଉତ୍ସବରେ ଇଏ କ'ଣ କରୁଛନ୍ତି? ଏଇ ତ ଆଉ ଭୁଲିଗଲେ? ନା ନା, ଏତେ ଜଲ୍ଦି ଭୁଲିଗଲେ? କିଲୋ, ସଜ ସଜ ଜନ୍ମାଷ୍ଟମୀ ଯାଇଛି। ଇଏ ଜନ୍ମାଷ୍ଟମୀରେ ବାରିମୂଳ ଦୁଲୁକୁ ଥିଲା ସାରଥି ଆମର ଫୁଲରେ ପୋତି ହେଇ ପଡୁଥିଲେ, କନେଇ ବେଶରେ ସଜେଇ ହଉଥିଲେ। ଭାଇ, ତମେ ସିନା ଭୁଲିଗଲ, ହେଲେ ଭକ୍ତ ଭକ୍ତ ଭୁଲି ନାହାନ୍ତି। ଅବଶ୍ୟ ଭାଇ, ୟାକୁ ଦେଖିଲା ପରେ ଆମର ଆଉ ଡାଉଟ୍ ନାହିଁ ଭକ୍ତଙ୍କ ଉପରେ। ସତରେ ନାରାୟଣ, ଆମେ ଭାବୁଥିଲୁ ବାବାଙ୍କର ପୁରୁଣା ଫଟୋରେ ଧୂଳି ଚଢ଼ିଯିବଣି, ବୁଢ଼ିଆଣୀ ବସା କରିସାରିବେଣି। ଦେଖୁନ ଦେଖ, କେତେ ପ୍ରକାର ଫଟୋ ନାଗିଛି ଏଠି। ଏ ପାଖରେ ପୁଣି ମେନ୍ ଫଟୋ ସିଂହାସନ ଉପରେ ଥୁଆ ହେଇଛି, ଫୁଲ ଚନ୍ଦନ ଦେଇକି ସଜା ହେଇଛି। ହୋମ ଚାଲିଛି, ବାଜା ବାଜୁଛି, ଝାଞ୍ଜ ବାଜିକି କମ୍ପୁଛି, ଭକ୍ତ ବି ଭାବରେ ବୋଇଗଲେଣି। ହେ ଭାଇ ଅନାମ, ଏଠି ତ କ'ଣ କିଏ ଛୁଆଟାକୁ ନେଇକି ଆଇଛନ୍ତି ନା କ'ଣ? ମାନେ ନିଜେ ତ ଯାହା କରୁଛନ୍ତି, ଛୁଆକୁ ବି ଶିଖେଇ ଦେଲେ। ଭାଇ, ଛୁଆକୁ ଛାଡ଼, ଟିକେ ମେନ୍ ଜାଗାକୁ ଦେଖ। ଇଲୋ ହେ ଅନାମ, ଏ ପାଖରେ ପୁଣି ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ବି ଥୁଆ ହେଇଛି। ମାନେ ଯୋଉଠି ଦିଅଙ୍କ ମୂର୍ତ୍ତି ସେଇଠି ଜେଲ ଯିବା ଲୋକର ମୂର୍ତ୍ତି। ହଁ ମ, ତମେ ଯୋଉ କଥା କହୁଛ କିରେ, ଶ୍ରୀକୃଷ୍ଣ ତ ପୁଣି ଜେଲରେ, ମାନେ କଂସର କାରାଗାରରେ ଜନ୍ମ ହେଇଥିଲେ ନା ନାହିଁ? ସାରଥି ଆମର କାରନାମା କରିକି ଜେଲ ଯାଇଥିଲେ ଆଉ ତେଣୁ ଭକ୍ତ ବୋଧେ ସେଇ ଦିଟାକୁ ସମାନ ଭାବରେ ଭାବି ଦେଇଛନ୍ତି। ଆଉ ସତରେ ଶ୍ରୀକୃଷ୍ଣ ବି ଭାବୁଥିବେ, କାହା ସାଙ୍ଗରେ ମୋତେ ଜାଗା ସେୟାର କରିବାକୁ ପଡ଼ିଲା ଲୋ ମା। ଆଉ ନା ମ, ଶ୍ରୀକୃଷ୍ଣ ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ଇଆଡ଼େ ଭକ୍ତଙ୍କ ଭାବନାକୁ ଟିକେ ଶୁଣ। ଆଚ୍ଛା ମାଉସୀ, ଏଠି ଶ୍ରୀକୃଷ୍ଣଙ୍କ ସାଙ୍ଗରେ କେମିତି ସାରଥୀଙ୍କୁ ପୂଜା କରୁଛ ଟିକେ କହିଲ ଆମକୁ।
ଦ୍ୱାପର ଯୁଗରେ ଗୋପୀ ଗୋପାଳଙ୍କ ପାଇଁ ତାଙ୍କ କୃଷ୍ଣ ଯେମିତି ଥିଲେ, ଆମ ଏ କଳି ଯୁଗରେ ଆମ ପ୍ରଭୁ ସାରଥି ନରରୂପୀ ନାରାୟଣ ପ୍ରଭୁ ଶ୍ରୀ ସାରଥି ଦେବ ଆମ ପାଇଁ ତାଙ୍କର କୃଷ୍ଣ ଅବତାର ଇଏ।
ଖାଲି କ'ଣ ଏତିକି? ଆହୁରି ଶୁଣ ମ।
ଆମ କହ୍ନେଇର ଆଜି ହଉଛି ନନ୍ଦ ଉତ୍ସବ। ଆମେ ଗୋପୀ ଗୋପାଳ ସାଜି ତାଙ୍କ ପାଇଁ ସରଲ ବଡ଼ି, ଫଳମୂଳ ଏମିତି ଦେଇ ବହୁ ପ୍ରକାର ଭାବରେ ତାକୁ ଖୁସି କରୁ।
ହଉ, ସେ କଥା ଛାଡ଼, ଆଗ କହିଲ ଏତେ କଥା ଯାହା ପାଇଁ କରୁଛନ୍ତି, ସେ କ'ଣ ଆଜି ଏଠିକି ଆଉଛନ୍ତି କି?
ଆସି ସାରିଛନ୍ତି, ଆସିକି ଦର୍ଶନ ଦେଇ ଯାଇ ସାରିଛନ୍ତି।
ଆଲୋ, କେତେବେଳେ ଆଇଲେ? କାହିଁ ଆମେ ଦେଖିପାରିଲୁ ନାହିଁ।
ଯେତେବେଳେ ଆମେ ଭାବରେ ନାଚୁଥିଲୁ, ଭାବରେ ଡାକୁଥିଲୁ, ସେତେବେଳେ ଆମ ପ୍ରଭୁଙ୍କ ବିଗ୍ରହରୁ ଫୁଲ ଝର ଝର ହେଇ ଖସି ଆସିଲା।
ନ କହିଲା ମ।
ଖାଲି ଫୁଲ ଝରିଲା, ଆଉ ମହୁ ବିଭୂତି ସିଏ କ'ଣ ଝରିଲାନି କି?
ଯେତେବେଳେ ଆମେ ଭାବରେ ନାଚୁଥିଲୁ, ଭାବରେ ଡାକୁଥିଲୁ, ସେତେବେଳେ ଆମ ପ୍ରଭୁଙ୍କ ବିଗ୍ରହରୁ ଫୁଲ ଝର ଝର ହେଇ ଖସି ଆସିଲା ଆଉ ବିଗ୍ରହରୁ ଆମ ପ୍ରଭୁଙ୍କର ପ୍ରତିଛବି ଆମେ ଦର୍ଶନ କରିପାରିଲୁ।
ତା ମାନେ ମାଉସୀ, ତମେ ତାହେଲେ ଚର୍ମ ଚକ୍ଷୁରେ ଦେଖିନ, ଖାଲି ଭାବରେ ଦେଖିଛ। ମାନିବାକୁ ପଡ଼ିବ ଏମିତିଆ ଭକ୍ତଙ୍କୁ। ଗୋଟେ ଗୋଟେ ମୁଣ୍ଡିଆ ପକାରେ ନାରଣ। ହେ ଭକ୍ତଗଣ, ବାବା ବେଲରେ ଆଇଛନ୍ତି, ଏଯାଏଁ ଜେଲରୁ ପୁରା ବାହାରି ନାହାନ୍ତି। ଆଲୋ, ଇଏ ଏତିକିରେ ଭକ୍ତିରେ ଫାଟି ପଡ଼ିଲେଣି, ମାନେ ସାରଥି ସୋ ଦେହରେ ଆଇଥିଲେ ଇଏ କ'ଣ ନ କରିଥାନ୍ତେ ଲୋ ମା?
ଆମ ପାଇଁ ସେ ସବୁ କିଛି, ଆମେ ତାକୁ ଛାଡ଼ିବୁ ନାହିଁ। ତା ଚରଣ ତଳେ ଆଜି ରହିଛୁ, ଯୁଗ ଯୁଗ ପାଇଁ ରହିବୁ।
ନାଇଁ, ୟାକୁ ଶୁଣିଲା ପରେ ମୋର କେବଳ ସେଇ ଗୋଟିଏ ଢଗ ମନେ ପଡ଼ିଯାଉଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ବନ୍ଧୁ, ଇଏ ପୁଣି କାଳେ ପାରାଦୀପ ସାରଥୀ ପରିବାର ପକ୍ଷରୁ ହେଇଛି। ଆଲୋ ହେଇ, ଇଏ ତା ମାନେ ବ୍ରାଞ୍ଚ ଅଫିସ ପୂଜା? ହଁ ଭାଇ, ମେନ୍ ଅଫିସଟା ତ ଏବେ ଅଚଳ ନା, ତେଣୁ ବ୍ରାଞ୍ଚ ମାନେ ଡେଣା ମେଲେଇଛନ୍ତି। ଆଉ ସତରେ ଆଜ୍ଞା, ଏଠି ବଡ଼ ହେଲା ପରେ ପୁଅ ବାପର ହଉନି, ଭୁଲି ଯାଉଛି। ହେଲେ ଇଏ କ'ଣ ପାଇଛନ୍ତି କେଜାଣି, ଏତେ ପରେ ବି ସେ ଭୁଲି ନାହାନ୍ତି। ମଲା, ତମେ ସେ କଥା କହୁଛ, ଇଏ ମାଉସୀ କ'ଣ କହିଲେନି ଟିକେ ଶୁଣୁନ।
ଆଜ୍ଞା ସାର୍, ଭଲ ପାଇଛୁ, ଆଜି ପାଉଛୁ, କାଲି ବି ପାଇବୁ।
ବେଶୀ ହେଇଗଲା କି?
ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତେଣୁ ସାର୍ ଆମେ ପାନ କରୁଥିଲୁ, ଆମେ ତା ଭିତରୁ
ହଁ ନା, ମୋ ମାଉସୀଙ୍କ କଥା ଶୁଣିକି ସିଆଡ଼ୁ କିଏ ସବୁ ତାଳି ମାରି ପକେଇଲେଣି ନା, ଆ ଭାଷଣଟା ସେଇଭଳିଆ ହେଇଛି।
ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତେଣୁ ସାର୍ ଆମେ ପାନ କରୁଥିଲୁ, ଆମେ ତା ଭିତରୁ
ଆଚ୍ଛା ମାଉସୀ, କେମିତି କ'ଣ ତମର ବାବା ଭକ୍ତି ଏବେ ବି ଅତୁଟ?
ପାଉଥିଲୁ, ସେ କଥା ଆମେ
ଦି ଚାରିଟା ଉପାଖ୍ୟାନ କହୁନ ସାରଥୀଙ୍କ ଉପରେ, ଆମେ ଶୁଣିଥାଉ।
ମୁଁ ଜଣେ ହାର୍ଟ ପେସେଣ୍ଟ। ମୋର ଯେତେବେଳେ ହାର୍ଟ ପ୍ରୋବ୍ଲେମ୍ ଆରମ୍ଭ ହେଲା, ପ୍ରଥମ ଦିନରୁ ମୁଁ ମାନେ ମୋର ମୁଁ ମରିଯିବା କଥା, କିନ୍ତୁ ମୋ ବାବୁ ଯିଏ, ସିଏ କହିଲେ ମୁଁ ତୋତେ ମେଡ଼ିକାଲ ନେଇକି ଯିବି କଟକକୁ। ମୁଁ କହିଲି ନା, ମୁଁ କେଉଁଠିକି ଯିବିନି, ମୁଁ ପ୍ରଭୁ ସାରଥୀଙ୍କ ପାଖକୁ ହିଁ ଯିବି। ସେ ମୋତେ ମାରିପାରିବେ, ବଞ୍ଚେଇ ପାରିବେ, ତାଙ୍କ ଇଚ୍ଛା ଯାହା ହେବ ସେ ହିଁ କରିବେ। ମୋତେ ପଡ଼ୋଶୀମାନେ ଦୁନିଆ କଥା କହିଲେ, ଆଙ୍କୁ ବି ବହୁତ କଥା କହିଲେ। ଇଏ ଯାଇକି ସେଠି ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ ଟିକେ ବିଭୂତି ଦେଇଥିଲେ ଆଉ ଟିକେ ପାଦୁକ ପାଣି ଦେଇଥିଲେ, ଫୁଙ୍କି ଦେଇକି, ଖାଲି ଜଷ୍ଟ ଫୁଙ୍କି ଦେଇକି, କିଛି ନାହିଁ ତାଙ୍କର ନା ମନ୍ତ୍ର ତନ୍ତ୍ର କିଛି ନାହିଁ, ଫୁଙ୍କି ଦେଇକି ଦେଇ ଦେଇଥିଲେ। ମୁଁ ସେଇଆକୁ ତାଙ୍କ ନାଁ ଧରିକି ପାଇଥିଲି, ମୁଁ ଭଲ ହେଇଯାଇଥିଲି। ଲୋକମାନେ ଆମକୁ ତାଚ୍ଛଲ୍ୟ କରି କହିବାରୁ ପ୍ରଭୁ ଆମକୁ ପଠେଇଥିଲେ କଟକର ଜେପି ଦାସଙ୍କ ପାଖକୁ। ସେ ହୃଦରୋଗ ବିଶେଷଜ୍ଞ। ଆମେ ଯାଇକି ତାଙ୍କ ପାଖରେ ଦେଖେଇଲା ପରେ ସେ କହିଲେ ମାଙ୍କର କୌଣସି ରୋଗ ହିଁ ନାହିଁ।
ଏ ଆଲୋ, ଏମିତି ଫ୍ଲାଇଂ କିସ୍ କରିକି, ସରି, ମାନେ ପବନରେ ଉଡ଼େଇ ଦେଲା ରୋଗକୁ?
ଖାଲି ଜଷ୍ଟ ଫୁଙ୍କି ଦେଇକି, କିଛି ନାହିଁ ତାଙ୍କର।
ନା ନା ନା, ତାହେଲେ ଭଲ ହେଇଛି ସେ ଜେଲ୍ ଯାଇଛନ୍ତି। ଆଉ କହୁନାହାନ୍ତି, ନହେଲେ ତ ମେଡିକାଲ ଗୁଡ଼ାକ ବନ୍ଦ ହେଇଯାଇଥାନ୍ତା ଏଇନେ। ଆଉ ତାଙ୍କ ବାବା ଏମିତି ଫୁଙ୍କିକି ଉଡ଼େଇ ଦେଇଥାନ୍ତେ ଯଦି ରୋଗକୁ, ଆଉ କିଏ ଯାଇଥାନ୍ତା ବୈଦ ପାଖକୁ? ଆଚ୍ଛା ମାଉସୀ, ତାହେଲେ ଯେତେବେଳେ ଏତେ କଥା ହେଲା, ବାରିମୂଳ ଜଳିଲା, ସେତେବେଳେ ସାରଥି ଟିକେ ଫୁଙ୍କି ଦେଲେନି?
ରାମ କ'ଣ ସେମିତି ରାବଣକୁ ଗୋଟେ ତୀରରେ ମାରି ଦେଇନଥିଲେ? ଏତେ ନାଟକ ଡ୍ରାମା କାହିଁ କରୁଥିଲେ, ଯୋଉଟାକୁ ଆମେ 9 ରାତି ଦେଖି ଧରି ଦେଖୁଛୁ, ଯୋଉଟା ସରୁନି? ତେଣୁ ଇଏ ହେଉଛି ପ୍ରଭୁଙ୍କର ଗୋଟେ ଲୀଳା। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, ଆଉ ବହୁତ କିଛି ହବାର ଅଛି, କିଛି କିଛି ବି ହେଇଗଲାଣି। ଅନୁଭବ ହିଁ ଅନୁଭବ କରିପାରିବ।
ଇଲ ବୋଉଲୋ, ସତରେ ଏମିତିଆ ଭକ୍ତ ରହିଲେ ସାରଥୀଙ୍କ ଦେହରୁ ଧୂଳି ମଳି ବି ମାର୍କେଟ ନବ। ହଉ ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ାର ଦୃଶ୍ୟ। ଯାହା କୁହନ୍ତୁ ଆଜ୍ଞା, ମହୁ ଆଉ ବିଭୂତି ଦେଇକି ବାବା ଭକ୍ତ କୂଳେ ପାଳିଛନ୍ତି। ଆଉ ମାନେ ସିଏ ନଥିଲେ ବି ଇଏ ସଂସ୍ଥା ବଞ୍ଚେଇ ରଖିଛନ୍ତି। ଭାଇ, ଆମେ ଭାବୁଥିଲୁ ଆଉ କ'ଣ ସେ ଜନ୍ମାଷ୍ଟମୀ ହେଇପାରିବ ନା, ବାରିମୂଳ ଆଣ୍ଠୁଆ ଗୋପାଳ ଲୀଳା କରିବ ନା, ଗୋଡ଼ରୁ ମହୁ ଝରିବ। ହେଲେ ୟାକୁ ଦେଖିକି ନାଗିଲାଣି ନଈରେ ବାଳିଆ ଚହଟିବ, ପୁଣି ସାରଥି ଲେଉଟିବ। କ'ଣ କହୁଛନ୍ତି ନାରାୟଣ? ଖାଲି ଏତିକି ନା ଆଉ କୋଉଠି କିଛି ବ୍ୟବସ୍ଥା ହେଇଛି? ମଲା, ହେଇଛି ମାନେ ଆମ ରାଜଧାନୀ ଭୁବନେଶ୍ୱର ବି ହେଇଛି ବା, ଦେଖୁନାହାନ୍ତି ଭାଇ। ଏତେ କଥା ହେଲା ପରେ ବି ଶେଷରେ ଏଇଆ। ହଁ ମ, ତମେ ଆଉ ସେମିତି କୁହନି, ବରଂ ଶୁଣ ପୂଜା କରୁଥିବା ଭାଇ କ'ଣ କହୁଛନ୍ତି।
ବହୁ ମତ ବହୁ ମୁନି, ବହୁ ମତ ବହୁ, ଯେତେ ବହୁତ ପାଟିର କିଛି ପରେ ବାଡ଼ି ବତ ନାହିଁ, ଯିଏ ଯାହା କହିପାରେ, କିନ୍ତୁ ଆମ ହୃଦୟକୁ ଆମେ ନିଜେ ପଚାରିଛୁ, ଆମେ ଚିହ୍ନିଛୁ ମୋ ପ୍ରଭୁକୁ, ଭଗବାନଙ୍କୁ, ତେଣୁ ଆମେ ସେଇ ଜିନିଷ ତାକୁ ଶିଖୁ।
ସତରେ ଭାଇ, ଆମେ ଶୁଣିଥିଲୁ प्यार अंधा होता है, ୟାକୁ ସବୁ ଦେଖି ସାରିଲା ପରେ ଲାଗିଲାଣି ଭକ୍ତ ବି ଅନ୍ଧା होता है। ଆଉ ନହେଲେ ଏତେ ମିଡିଆ ଏତେ ନ୍ୟୁଜ୍ ଦେଖେଇଲା ପରେ ଇଏ ଏମିତି କୁହନ୍ତେ?
ଲୋକ କହିବେ, କିନ୍ତୁ ଆମେ ଆମ ଡ୍ୟୁଟି କରିବୁ।
ହଁ ମୋ ଭାଇ, କିରେ ସାରଥୀଙ୍କ ଉପରେ ସିନା କଟକଣା ଅଛି, ଭକ୍ତଙ୍କ ଉପରେ କ'ଣ କଟକଣା ଅଛି ଯେ କୋର୍ଟ କ'ଣ କହିଛନ୍ତି ଯେ ସାରଥୀ ପୂଜା ମନା ବୋଲି? ବନ୍ଧୁ, ସବୁଥର ଭଳି ସେଇ କଥା ମଧ୍ୟ ଏଥର ଆମେ କହିବୁ, କାହାରି ଭକ୍ତି ଭାବନାକୁ ଆମେ ଅପମାନିତ କରୁନୁ, କିନ୍ତୁ ଏତେ କଥା ହେଲା ପରେ ବି ଯଦି ଆପଣମାନେ ସୁଧୁରିବେନି ତାହେଲେ ଆଉ କିଛି କହିବାର ନାହିଁ, କେବଳ ବ୍ରେକ୍ ନେଇଯିବାଟା ହିଁ ବେଟର ହେବ। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ଚଗଲା ଗଲା ଗୁରୁ ଦିବସରେ ପିଲାଦିନର ସାର୍ଙ୍କୁ ଯାଇକି ଭୂମିଷ୍ଠ ପ୍ରଣାମ କରିକି କହିଲା, ଗୁରୁଜୀ, ଆପଣଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି। ହେଲେ ଗୁରୁଜୀ, ମୋର ଖାଲି ଗୋଟିଏ ଇଚ୍ଛା, ମୋ ଭିତରେ ଥିବା ଖୁଣ ମାନେ ଖରାପ ଗୁଣକୁ ସବୁ ମୁଁ କେମିତି ଜାଣିବି? ସେତକ ଯଦି ମୁଁ ଜାଣିପାରନ୍ତି ତାହେଲେ ମୁଁ ତାର ସବୁ ସଂଶୋଧନ କରେଇ ନିଅନ୍ତି।
ଗୁରୁଜୀ କହିଲେ, ଚିନ୍ତା କରନା ଚଗଲା, ମୁଁ ତୋ ମାକୁ କହୁଛି ଆସନ୍ତା ଲଗ୍ନରେ ସେ ତୋର ବାହାଘର କରେଇଦେବେ। ଖାଲି ଘରକୁ ଥରେ ସ୍ତ୍ରୀ ଆସିଯାଉ। ଖାଲି ତୋ ଭିତରେ ଖୁଣ ନୁହଁରେ ଧନ, ତୋ 14 ପୁରୁଷ ଖୁଣ ସବୁ କ'ଣ କ'ଣ ସେ ଡେଲି ଡେଲି ଗାଇ ବୁଲିବ। ତୁ ଖାଲି ତାକୁ ଟିପା ଖାତାରେ ଟିପି ପାରିଲେ ହେଲା, ବାସ୍ ନେଇଯା ବ୍ରେକ୍। ବନ୍ଧୁ, କେବେ ଆପଣଙ୍କ ସହ ଏମିତି କିଛି ହେଇଛି କି ଆପଣ ତରତରରେ ଗାଡ଼ିରେ ଗଲାବେଳେ ଅଧା ରାସ୍ତାରେ ଗାଡ଼ିରୁ ତେଲ ସରିଯିବ କି ଗାଡ଼ି ଅଧା ରାସ୍ତାରେ ଖରାପ ହେଇଯିବ? ସେ ସମୟରେ ଆପଣ କ'ଣ କରିବେ? କ'ଣ କହିଲେ? କ୍ୟାବ୍ କରିକି ପଳେଇବେ, ନହେଲେ ମୋ ବସ୍ରେ ପଳେଇବେ, ନହେଲେ କେଉଁ ସାଙ୍ଗକୁ ଡାକିବେ। ହେଲେ ବନ୍ଧୁ, ଟିକେ ଭାବିଲେ, ଯଦି ରୋଗୀଟି ଆମ୍ବୁଲାନ୍ସରେ ଯିବାବେଳେ ଆମ୍ବୁଲାନ୍ସ ଖରାପ ହେଇଯାଏ, ସେଠି କ'ଣ ହେବ? ହେ ଭଗବାନ! ଆଲୋ, ସେ କଥା କାହିଁ କହୁଛ? ସେ କଥା କୁହନି ହୋ, ଭଗବାନ ସେମିତି କେବେ ନ କରନ୍ତୁ। ନାଇଁ ନାଇଁ ଆଜ୍ଞା, ଭଗବାନ କରିବେ କ'ଣ, ଆମ ସରକାର ପା କରିକି ଦେଖେଇ ଦେଇଛନ୍ତି। ଦେଖୁନାହାନ୍ତି, ଆମ୍ବୁଲାନ୍ସ ଅଧା ବାଟରେ ଅଟକିଛି ଆଉ ତା ଭିତରେ ରୋଗୀ ଶୋଇଛନ୍ତି। ହେ ଭଗବାନ, କିରେ ଇଏ କ'ଣ ମଲା? କ'ଣ ଆଉ ପଚାରୁଛ ମ? କ'ଣ ନୂଆ ଦେଖୁଛ ନା କ'ଣ ଏମିତିଆ ଘଟଣା? ଏଇଟା ପା 5T ସରକାରର ସଫଳ ରୂପାୟନ। ବନ୍ଧୁ, ଟିକେ ଭଲିକି ଦେଖନ୍ତୁ କେମିତି ସେ ରୋଗୀ ଜଣକ ଆମ୍ବୁଲାନ୍ସ ଭିତରେ ଶୋଇ ରହି ଚାହିଁ ରହିଛନ୍ତି କେତେବେଳେ ପହଞ୍ଚିବେ ହସ୍ପିଟାଲରେ ଆଉ ତାଙ୍କ ଜୀବନ ବଞ୍ଚିବ। ହେଲେ ସେ ପହଞ୍ଚି ପାରୁନାହାନ୍ତି ଆଜ୍ଞା। କ୍ରିଟିକାଲ ରୋଗୀ ହେଇଥିବାରୁ ଖୋର୍ଦ୍ଧା ବାଣପୁର ଡାକ୍ତରଖାନାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ରେଫର କରାହେଇଛି। ହେଲେ ରୋଗୀକୁ ନେଇକି 2-4 କିଲୋମିଟର ଯାଇଛି କି ନାହିଁ, ଆମ୍ବୁଲାନ୍ସ ବାଟରେ ଖରାପ ହେଇଗଲା। କ'ଣ କହିଲେ ଆଜ୍ଞା? ଏବେ ତାହେଲେ କ'ଣ ହେବ? ସେ କେମିତି ଯିବେ ହସ୍ପିଟାଲ? କିଛି ନାହିଁ ଆଜ୍ଞା, ଡେରି ନ କରିକି ତୁରନ୍ତ କଣ୍ଟ୍ରୋଲ ରୁମକୁ ଫୋନ୍ କରୁନାହାନ୍ତି, ଆଉ ଗୋଟେ ଆମ୍ବୁଲାନ୍ସ ପଠେଇବାକୁ କୁହନ୍ତୁ, କୁହନ୍ତୁ। ହଁ ବନ୍ଧୁ, ସିଏ କାମ ଆଉ ବାକି ଅଛି କି? କୁହା ସରିଛି ନା ଆଉ। କ'ଣ କହିଲେ? ତାହେଲେ ଆଉ ଗୋଟେ ଆମ୍ବୁଲାନ୍ସ ଆସିଗଲା? ସତରେ ଆପଣ ବୋଧେ ଓଡ଼ିଶାରେ ରହୁନାହାନ୍ତି ଆଉ। ଇଲୋ, କହୁ କହୁ କ'ଣ ଆମ୍ବୁଲାନ୍ସ ପଳେଇ ଆସିବ କି? ନାଇଁ ନାଇଁ ଆଜ୍ଞା, ଇଏ ସମ୍ପର୍କୀୟ ଭାଇ ବୋଧେ କଣ୍ଟ୍ରୋଲ ରୁମ୍ ସହିତ କଥା ହେଲେଣି।
ଯଦି ନାହିଁ କରିଥିଲା ଆମକୁ ଇଏ କରିଥିଲା, ଆପଣ ଆମକୁ ଅଟେଇ ଦେଇଥିଲେ।
ତା ମାନେ ଆମ୍ବୁଲାନ୍ସ ଦେବାକୁ ମନା କରୁଛନ୍ତି? ହଁ ଆଜ୍ଞା, ଆମ୍ବୁଲାନ୍ସ ଖରାପ ହେବା ପରେ ପୂର୍ବରୁ ଯେତେବେଳେ ଫୋନ୍ କରାହେଇଥିଲା ସେତେବେଳେ ପଠା ହେବ ବୋଲି କହିଥିଲେ, ହେଲେ ପରେ ମନା କରିଦେଲେ। କିରେ, ଇଏ ତ ବଡ଼ ବିଚିତ୍ର କଥା। ହଁ ମ, ତମକୁ ଗୋଟାଏ ଆମ୍ବୁଲାନ୍ସ ଦିଆହେଇଥିଲା, ସେଇଟା ଖରାପ ହେଇ ପଡ଼ିଲା, ସେଥିପାଇଁ କ'ଣ ଆମେ ଦାୟୀ? ହେଇ ମ, ଇଏ କ'ଣ ହ୍ୟାଲୋ ହ୍ୟାଲୋ ହେଲେଣି?
ହ୍ୟାଲୋ।
କଟିଗଲା ବୋଧେ ଆଉ। ହେଇପାଇ ଭାଇ କହିଲେଣି ବନ୍ଦ କରିଦେଲେ।
ବନ୍ଦ କରିଦେଲେ।
କି କଥା, ବନ୍ଦ କରିବେନି ଆଉ କ'ଣ? ଆପଣଙ୍କ ଘର ଘର ଶୁଣିଥାନ୍ତା ନା କ'ଣ ଲାଇନରେ ରହିକି? ସତରେ ଇଏ ଆମ୍ବୁଲାନ୍ସ ରୋଗୀ ନେଇ ନେଇକି ବୋଧେ ରୋଗୀ ହେଇଗଲାଣି ଆଉ। କିଲୋ, ସବୁବେଳେ ତ ସେଇଆ ହେଉଛି। ନାରେ ନାରାୟଣ, ସରକାରଙ୍କୁ ଗୋଟେ ସଜେସନ୍ ଦେବାକୁ ପଡ଼ିବ। ଏଥର ଗୋଟେ ଆମ୍ବୁଲାନ୍ସ ରୋଗୀ ନେଇକି ଗଲେ ତା ପଛେ ପଛେ ଆଉ ଗୋଟେ ଆମ୍ବୁଲାନ୍ସ ପଠାନ୍ତୁ। ଯୋଉଠି ଏଇଟା ଖରାପ ହବ, ପଛ ଆମ୍ବୁଲାନ୍ସ ସେଇଠୁ ରୋଗୀ ନେଇକି ଯିବ। ହଁ ମ, ଆପଣ ଆଉ କୁହନ୍ତୁନି। କେଉଁ ଗୋଟିଏ ଆମ୍ବୁଲାନ୍ସର ମେଣ୍ଟେନାନ୍ସ କରିପାରୁନାହାନ୍ତି ଯେ ସେ ବାଟରେ ଖରାପ ହେଇଯାଉଛି, ପୁଣି ଦୁଇଟା ପଠେଇବେ। ବନ୍ଧୁ, ଇଏ ହେଉଛି ଆମ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଜଷ୍ଟ ଗୋଟେ ଝଲକ ମାତ୍ର। ବ୍ୟବସ୍ଥା ହେଲା ଯେ, ହେଲେ ଘଣ୍ଟେ 2 ଘଣ୍ଟା ରୋଗୀ ପଡ଼ି ରହିବା ପରେ ଆଉ ଗୋଟେ ଆମ୍ବୁଲାନ୍ସ ଆସିଲା ଆଉ ରୋଗୀକୁ ସେଠିକି ସିଫ୍ଟ କରାହେଲା, ଆଉ ତାପରେ ଯାଇକି ଏଇ ଅତି ଗୁରୁତର ରୋଗୀ ମେଡିକାଲରେ ପହଞ୍ଚିଲେ। ଯା କରେ ନାରାୟଣ, ଇଏ ହେଉଛି ନୂତନ ଓଡ଼ିଶା, ନବୀନ ଓଡ଼ିଶା। ରାସ୍ତା ଉପରେ ରୋଗୀ ହୁଅନ୍ତି ହୀନସ୍ତା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.